ଏ ଖୁସି ଘରକୁ ଫେରିବାର, ଏ ଖୁସି ନିଜ ମାଟିକୁ ଯିବାର। କାହା ଆଖିରୁ ପାଣି ଜକେଇ ଆସୁଛି ତ ଆଉ କିଏ ନିଜ ସାଥୀକୁ କୁଣ୍ଢେଇ ପକାଉଛି। ପ୍ରତିଟି ମୁହୂର୍ତ୍ତରେ ଭରି ରହିଛି ଘରକୁ ଫେରିବାର ଆନନ୍ଦ। ମନ ଖୋଲି ଭିନ୍ନ ଭିନ୍ନ ସ୍ୱରରେ ବଂଶୀବାଦନ କରୁଛନ୍ତି ମତ୍ସ୍ୟଜୀବୀ। ଏମାନେ ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ବାଂଲାଦେଶୀ ମତ୍ସ୍ୟଜୀବୀ। ଦୀର୍ଘ ୭ ମାସ ପରେ ଆଜି ଘରକୁ ଫେରୁଛନ୍ତି ସମସ୍ତେ। ପ୍ରଶାସନର ଉପସ୍ଥିତିରେ କସିଆ ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତଙ୍କୁ ଆନନ୍ଦର ସହିତ ବିଦାୟ ଦିଆଯାଉଛି। ଫୁଲ, ଚନ୍ଦନ ଓ ଅରୁଆ ଚାଉଳ ପକାଇ ବନ୍ଦାଣ କରାଯାଉଛି। ବସ୍କୁ ଉଠିବା ବେଳେ ସମସ୍ତଙ୍କୁ ପ୍ରଶାସନ ପକ୍ଷରୁ ଗୋଲାପ ଫୁଲ ମଧ୍ୟ ପ୍ରଦାନ କରାଯାଉଛି।
আমরা এখানে অক্টোবরের 26 তারিখে পরে এখানে আছি। এর ভিতরে আইসা আমরা এই রেড ক্রসে আমাদের রেখেছে সরকার। 4 মাস হলো বাবা মারা গেছে, বাবাকে দেখতে পারি না। এখন আমাদের রিলিজ হয়েছে, যাব, খুব আনন্দ লাগতেছে।
আজি বাড়িতে লাগছে আমানকের মনে বহুত খুশি লাগুছে। আমানকে ঘরকে যাব, বাবা মাকে দেখিবা, ভাই বোনকে দেখিবা, বহুত খুশি লাগে। সবাই আমানকের অপেক্ষা আছে।
বিগত ৬ মাস ধরে ছিলাম এখানে। সাদা কোম্পানি এবং মুকুদা পরিমল দাসবাবু, এরা সমস্ত মিলেমিশে আমাদেরকে খুব একটা ভালোভাবে সে ডিসিশন দিয়ে রেড ক্রসে রেখেছে। আমাদের ড্রেস ফ্রেস ছিল না, নয়া ড্রেসও দিয়েছে। উড়িষ্যা গভর্নমেন্ট থেকে যা পেয়েছি, খাবার দাবার যা পেয়েছি, এটার জন্য কী বলে যে ধন্যবাদ দেবো সে ভাষা আমাদের নেই।
ଗତବର୍ଷ ଅକ୍ଟୋବର ମାସ ୧୯ ତାରିଖରେ ବାଂଲାଦେଶରୁ ମାଛ ଧରିବା ପାଇଁ ସମୁଦ୍ରକୁ ଆସିଥିଲେ ୧୯ ଜଣ ମତ୍ସ୍ୟଜୀବୀ। ହେଲେ ବାତ୍ୟା ସି-ତ୍ରଙ୍ଗ ମତ୍ସ୍ୟଜୀବୀଙ୍କ ସବୁ ଆଶାକୁ ଧୂଳିସାତ କରିଦେଇଥିଲା। ଝଡ଼ ବାତ୍ୟାର ମାଡ଼ରେ ସମୁଦ୍ରରେ ୨୩ ତାରିଖ ଦିନ ବୁଡ଼ି ଯାଇଥିଲା ବୋଟ୍, ଭାସି ଯାଇଥିଲେ ମତ୍ସ୍ୟଜୀବୀ। ୧୯ ଜଣଙ୍କ ମଧ୍ୟରୁ ୧୦ ଜଣ ଓଡ଼ିଶାର ସୀମା ଭିତରେ ଭାସୁଥିଲେ। ବାତ୍ୟା ଥମିବା ପରେ ସମସ୍ତଙ୍କୁ ଉଦ୍ଧାର କରିଥିଲା ମାଛ ଧରିବା ପାଇଁ ଯାଇଥିବା ବାସୁଦେବପୁରର ମା ଗଙ୍ଗା ବୋଟ୍। ଉଦ୍ଧାର ହୋଇଥିବା ୧୦ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଅଣାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ବାଂଲାଦେଶୀ ନାଗରିକ ହୋଇଥିବାରୁ ଆନ୍ତର୍ଜାତିକ ସ୍ତରରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲା। ଶେଷରେ ସମସ୍ତ କାଗଜପତ୍ର ସଠିକ୍ ହେବା ପରେ କସିଆରୁ ୧୦ ଜଣ ଓ ଧାମରା ମୁହାଣରୁ ୫ ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ପୋଲିସ ବସ୍ରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରାଇଛି।
ବାତ୍ୟାରୁ ଉଦ୍ଧାର ହେଇଥିଲେ। ତାପରେ ଆମେ ତାଙ୍କର ରିହାବିଲିଟେସନ୍ କରାଇଥିଲୁ। ପ୍ରଥମେ ମେଡ଼ିକାଲରେ ରଖିଥିଲୁ ଚେକଅପ୍ କରି। ତାପରେ ଆମର ଏଇ ଖସିଆ ମେରାଇନ୍ ପୋଲିସ ଦ୍ୱାରା ଏଇଠି ତଦାରଖରେ ଥିଲେ ଆମ ବାତ୍ୟାସ୍ଥଳୀରେ ଏବଂ ଆମ ପଞ୍ଚାୟତ ପ୍ରଶାସନ ତାଙ୍କର ପ୍ରାୟ ବୁଝାସୁଝା ଭଲ ଭାବରେ କରିଛି। ସେମାନେ ବି ବହୁତ ଖୁସି ଅଛନ୍ତି ଏବଂ ଆଜି ଫେରି ଯାଉଛନ୍ତି। ଏଇଟା ଆମର ଦାୟିତ୍ୱ ଥିଲା ଏବଂ ଆମେ ଭଲ ଭାବରେ ନିର୍ବାହ କରୁଛୁ।
ହଟିଲା ସରକାରୀ କଟକଣା, ସ୍ୱଦେଶ ଯିବାର ବାଟ ଫିଟିଲା। ଦୀର୍ଘ ୬ ମାସ ପରେ ଆଜି ଘର ବାହୁଡ଼ା, ଆଉ ମନ ଖୁସିରେ ବାଂଲାଦେଶର ମତ୍ସ୍ୟଜୀବୀମାନେ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।